ତ ବନ୍ଧୁଗଣ, ଦେଖନ୍ତୁ, OSSC ତରଫରୁ ଗୋଟିଏ ବହୁତ ବଡ଼ ଅପଡ଼େଟ୍ ଆସିଛି। ଅପଡ଼େଟ୍ଟି ରହିଛି ବ୍ଲକ୍ ସୋସିଆଲ ସିକ୍ୟୁରିଟି ଅଫିସରକୁ ନେଇକି। ତ ଦେଖନ୍ତୁ କ'ଣ ରହିଛି ଅପଡ଼େଟ୍। ଏଇଠାରେ ଦେଖନ୍ତୁ ଲେଖା ହେଇଛି, "For recruitment to the post of Block Social Security Officer 2022, the applications of 10,781 applicants list enclosed is rejected on the grounds mentioned against each." ତ ଦେଖନ୍ତୁ, ଆପଣମାନେ ଯେଉଁ BSOS exam ପାଇଁ ଫର୍ମ ଆପ୍ଲାଏ କରିଥିଲେ, ତ ସେଥିରେ 10,781 ଜଣ କ୍ୟାଣ୍ଡିଡେଟ୍ଙ୍କର ଆପ୍ଲିକେସନ୍ ରିଜେକ୍ଟ ହେଇଛି, ଠିକ୍ ଅଛି। ତ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଏତେ କ୍ୟାଣ୍ଡିଡେଟ୍ ମାନଙ୍କର ଆପ୍ଲିକେସନ୍ ରିଜେକ୍ଟ ହେଇଛି। ତ ତାପରେ ଦେଖନ୍ତୁ ଲେଖା ହେଇଛି, "The reject list is uploaded in the website of the commission, www.ossc.gov.in. For general information, candidates are advised to visit the website of the commission to know the status of their application and further updates on the requirement." ତ ଦେଖନ୍ତୁ ସେ କ'ଣ କହିଛି ନା, ଯେଉଁମାନଙ୍କର ଆପ୍ଲିକେସନ୍ ରିଜେକ୍ଟ ହେଇଛି, ତ ସେମାନେ କ'ଣ କରିବେ ନା, OSSCର ଅଫିସିଆଲ ୱେବସାଇଟ୍ରେ ଭିଜିଟ୍ କରିବେ ଏବଂ ସେମାନଙ୍କର ଆପ୍ଲିକେସନ୍କୁ ଆଉ ଥରେ ସବମିଟ୍ କରିବେ, ଠିକ୍ ଅଛି। ତ ଯାହା ଯାହା ବି ଡକୁମେଣ୍ଟ ସେମାନଙ୍କର ରିଜେକ୍ଟ ହେଇଛି, ସେଇ ଡକୁମେଣ୍ଟ ଗୁଡ଼ିକୁ ଆଉ ଥରେ ଅପଲୋଡ଼ କରିବେ। ତାପରେ ଦେଖନ୍ତୁ, ଏଇଠାରେ ତଳେ ଦେଖନ୍ତୁ, ଯେଉଁମାନେ ରିଜେକ୍ଟ ହେଇଛନ୍ତି, ତ ସେଇ କ୍ୟାଣ୍ଡିଡେଟ୍ ମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଏଇ ସାଇଡ଼୍ରେ ଦିଆଯାଇଛି, ଠିକ୍ ଅଛି। ଏବଂ ସେମାନଙ୍କର କେଉଁ କେଉଁ ଫର୍ମ ରିଜେକ୍ଟ ହେଇଛି, ତ ଏଠାରେ ଦେଖନ୍ତୁ ମେନସନ୍ କରାଯାଇଛି। ଯେଉଁ ପ୍ରଥମେ ରେଜିଷ୍ଟ୍ରେସନ୍ ନମ୍ବର ରହିଛି, ଏଥିରେ କ'ଣ ଇନକମ୍ପ୍ଲିଟ୍ ରହିଛି ଏଠାରେ ଲେଖା ହେଇଛି: personal detail, address details, qualification details not uploaded, required certificate, photo. ତ ଏଇ ଯେଉଁ ରୋଲ୍ ନମ୍ବର ଯାହାର ରହିଛି, ତ ତାକୁ ପୁଣି ଏତିକି ଡକୁମେଣ୍ଟ ଆଉ ଥରେ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏମିତି ଯେଉଁମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଦିଆଯାଇଛି ଏବଂ ସେମାନଙ୍କର କେଉଁ କେଉଁ ଡକୁମେଣ୍ଟ ଇନକମ୍ପ୍ଲିଟ୍ ରହିଛି ଏଠାରେ ଦିଆଯାଇଛି, ଠିକ୍ ଅଛି। ତ ଆପଣମାନେ ଚେକ୍ କରନ୍ତୁ ନିଜ ନିଜର ରେଜିଷ୍ଟ୍ରେସନ୍। ଯେଉଁମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଏଇଠାରେ ରହିଛି, ତ ସେମାନେ କ'ଣ କରିବେ ନା, OSSCର ଅଫିସିଆଲ ୱେବସାଇଟ୍ରେ ଭିଜିଟ୍ କରିବେ ଏବଂ ସେମାନଙ୍କର ଆପ୍ଲିକେସନ୍କୁ ଆଉ ଥରେ ଫିଲ୍ଅପ୍ କରିବେ, ଠିକ୍ ଅଛି। ଯାହା ଯାହା ବି ଡକୁମେଣ୍ଟ ଏଇଠାରେ ଲେଖା ହେଇଛି, ସେଇ ସବୁ ଡକୁମେଣ୍ଟ ଆଉ ଥରେ ଅପଲୋଡ଼ କରିବେ। ତ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସବୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯେମିତି ସମସ୍ତଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚିଯିବ ଆଉ ସମସ୍ତେ ଜଲ୍ଦି ଜଲ୍ଦି ଅପଡ଼େଟ୍ କରିପାରିବେ, ଠିକ୍ ଅଛି।